Friends, welcome to my channel Miki Kitchen ବ୍ଲଗ୍କୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପିଟେ ଦେଖିବାକୁ ଯାଉଛି। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଯେଉଁଟାକି ଆମର ଝୁଡ଼ୁଙ୍ଗକୁ ଆମେ ବହୁତ ପ୍ରକାର ୱେରେ ରାନ୍ଧି ପାରୁଛେ, କିନ୍ତୁ ଆମକୁ ଗୋଟେ ବହୁତ ସୁନ୍ଦର ଶୈଳୀରେ ଆମେ ଗୋଟେ ଭଜା କରିବା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଦେଖନ୍ତୁ ଏଠି ଝୁଡ଼ୁଙ୍ଗ ନେଇଛି। ଝୁଡୁଙ୍ଗ, ଆଳୁ ଆଉ କ୍ୟାପ୍ସିକମ୍, ଏ ତିନିଟାକୁ ନେଇକରି ମୁଁ ଆଜି ଗୋଟିଏ ଭଜା ପ୍ରସ୍ତୁତ କରିବି, ବହୁତ ଭିନ୍ନ ପ୍ରକାରର, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଜଷ୍ଟ ତେଲରେ ଟିକେ ସବୁଗୁଡ଼ାକୁ ଭାଜି ଦେଇଛି। ବିଲକୁଲ ଆଉ ଫୁଟାଫୁଟି କିଛି କରିବେନି। ଏହିପରି ଭାବରେ ଭାଜିଦେବେ, ଯେମିତିକି ଟିକେ ସ୍ଲାଇଟ୍ ସେ ସିଝିଯିବ। ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ତାକୁ ଭାଜିକିରି କାଢ଼ି ନେଲି। ଏବେ ଚାଲନ୍ତୁ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସ୍ଲାଇଟ୍ ଜିରା ଦେଇକିରି ପିଆଜ ଗୁଡ଼ିକ ଭାଜି ନେବା। ପିଆଜଟିକୁ ମଧ୍ୟ ଭଲ ଭାବେ ଭାଜିବା କିଛି ଆବଶ୍ୟକ ନାହିଁ, ସ୍ଲାଇଡ଼ ଭାଜିଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ପାରିନି, ତଥାପି ମୁଁ କହୁଛି, କିଛି ଅଦା, ରସୁଣ ଆଉ କଞ୍ଚା ଜିରାକୁ ମୁଁ ହେମଦସ୍ତାରେ କୁଟି ଦେଇଥିଲି, ଆଉ ତାକୁ ମୁଁ ଦର ଛେଚାରେ ସେହିପରି ଭାବେ ପ୍ରସ୍ତୁତ କରିକି ମୁଁ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ସେହିପରି ଛେଚିକିରି ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ, ଲଙ୍କା ଦେବା ଦରକାର ନାହିଁ। ମୁଁ କଞ୍ଚା ଲଙ୍କା ଫୁଟେଇଥିଲି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଦେଖନ୍ତୁ, ମସଲାଟିକୁ ଭଲ ଭାବରେ ଟିକେ ନାକୁ ସ୍ଲାଇଡ଼ କଷିଦେବା। ଆମେ ଯେଉଁ ଭାଜି ରଖିଥିଲେ ଭଜା ଆଳୁ ଆଉ ଫୁଲକୋବି, ସରି, ମୁଁ ଆପଣଙ୍କୁ କହିପାରିନି, ଫୁଲକୋବି, ଆଳୁ ଆଉ କ୍ୟାପ୍ସିକମ୍ ଆଉ ଝୁଡ଼ୁଙ୍ଗ, ଏଇ ତିନି ଚାରୋଟିକି ନେଇକରି ଆମେ ତାକୁ ଏଭଳି ଭାବେ ଭାଜି ଦେଇଥିବା ଆଉ ତାକୁ ଦେଖନ୍ତୁ ମସଲାରେ କଷି ନେବା। ଆପଣ ତାକୁ ବର୍ତ୍ତମାନ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। 2 ମିନିଟ୍ ସିମ୍ କରିକି ଘୋଡ଼େଇ ଦେବେ ତ ବହୁତ ସୁନ୍ଦର ଭାବରେ ସିଝିଯିବ। ଆଉ ଏହିପରି ଭାବରେ ଆପଣ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। କିପରି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଏବେ ଆମର ଭଜାଟି ପ୍ରିପେୟାର ହେଇଯାଇଛି। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।